ପିର ବାବାଙ୍କ ବାର୍ଷିକ ଉତ୍ସବ। ଏଥିପାଇଁ ବେଶ୍ ଚଳଚଞ୍ଚଳ ଥିଲା ପୀର ବାବାଙ୍କ ପୀଠ। ଭୁଜାଖିଆ ପୀର ବାବାଙ୍କ ନିକଟରେ ଭୁଜା ଭୋଗ କଲେ ମାନସିକ ପୂରଣ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ବିଶେଷ କରି ମୁସଲମାନ ସମ୍ପ୍ରଦାୟର ଲୋକମାନେ ତାଜିଆ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହାପରେ ପୀରବାବାଙ୍କ ପୀଠରେ ପହଞ୍ଚି ଚାଦର ଚଢ଼ାଇ ପ୍ରାର୍ଥନା କରିଥିଲେ। ଏଥିରେ ଯୋଗଦେବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଶତାଧିକ ଲୋକ ଆସିଥିଲେ।
4 ବର୍ଷ ହେଲାଣି ଆସୁଛୁ। ଏଇଠି ବହୁତ ବିଶ୍ୱାସ, ବାବା ସ୍ୱତନ୍ତ୍ର ବାବା ଅଛନ୍ତି ବୋଲି ଜଣା ପଡ଼ନ୍ତି। ବିଶ୍ୱାସରେ ହିଁ ଆସୁଛୁ। ଆଉ ଭୋଗା ୟାଙ୍କ ପ୍ରସିଦ୍ଧ ମୁଢ଼ି ଲାଗେ, ଭୁଜା ଲାଗେ। ଭୁଜା ବାବାଙ୍କର ପ୍ରସିଦ୍ଧ ଭୁଜା ଉଖୁଡ଼ା।
କେବଳ ଯେ ଓଡ଼ିଶା ଲୋକ ନୁହନ୍ତି ବା ବାଲେଶ୍ୱର ଲୋକ ନୁହନ୍ତି, ଇଏ ସାରା ଭାରତବର୍ଷରୁ ବିଭିନ୍ନ ଷ୍ଟେଟ୍ରୁ ଲୋକ ଆସନ୍ତି। ବାବାଙ୍କର ବିଶ୍ୱାସ ଅଛି, ଭରସା ଅଛି ଯେ ଯିଏ ଯାହା ମାନସିକ କରେ ସେ ନିଶ୍ଚିତ ଭାବରେ ଫଳ ପ୍ରାପ୍ତି ହୁଏ, ଏଇଟା ସାଧାରଣ କଥା।
ଶାନ୍ତି ଶୃଙ୍ଖଳା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଉତ୍ସବର ଅନ୍ୟତମ ଆକର୍ଷଣ ଥିଲା ମୀନା ବଜାର। ଲୋକମାନେ ଏହାର ଭରପୁର ମଜା ନେଇଥିଲେ। ଲୋକଙ୍କ ବିଶ୍ୱାସ ରହିଛି, ଭକ୍ତି ଓ ବିଶ୍ୱାସର ସହିତ ଯେଉଁ ଭକ୍ତମାନେ ଏଠି ବାବାଙ୍କ ନିକଟରେ ମାନସିକ ରଖିଥାନ୍ତି, ତାଙ୍କର ମାନସିକ ପୂରଣ ହୋଇଥାଏ। ଶ୍ରଦ୍ଧାଳୁମାନେ ଏଠି ଧୂପ ଦେଇ, ଭୁଜା, ଖଇ, ଉଖୁଡ଼ା ଭୋଗ ଲଗାଇ, ଗୋଲାପ ଜଳ, ଫୁଲ ଦେଇ ବାବାଙ୍କୁ ଚଦର ଚଢ଼ାଇଥାନ୍ତି।
ଏ ବାବା ଭୁଜାଖିଆ ପୀର ଭାଇଚାରାର ପ୍ରତୀକ। ଏହି ଉତ୍ସବରେ ପ୍ରତ୍ୟେକ ବର୍ଷ ମୁସଲମାନ, ହିନ୍ଦୁ ସବୁ ସମ୍ପ୍ରଦାୟର ଲୋକ ଏଠି ଆସନ୍ତି। ଶାନ୍ତି ଶୃଙ୍ଖଳା ସହ ଉତ୍ସବ ପାଳନ କରାଯାଏ। ଓଡ଼ିଶା ବାହାରୁ ବହୁତ ମାନେ ବିହାର, ଆନ୍ଧ୍ରା, କଲିକତା ଚାରିଆଡ଼ୁ ଲୋକ ଏଠି ଆସନ୍ତି।
ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।